ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିକେନ୍ କଷା ବନେଇକି ଦେଖେଇବି, ଗୋଟେ ସିମ୍ପଲ୍ ଷ୍ଟାଇଲରେ ଚିକେନ୍ କଷା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ତାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଚିକେନରେ 1 ଚାମଚ ବଡ଼ ଚାମଚ ଦହି ଦେଇଛି, ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଆଉ 1 ଚାମଚ ଅଦା ରସୁଣକୁ ଛେଚିକି ଦେଇଛି, ଆଉ 1 ଚାମଚ ଲୁଣ ନେଇଛି, ଆଉ 1 ଚାମଚ ସୋରିଷ ତେଲ। ବର୍ତ୍ତମାନ ଆକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଆକୁ ଆମେ ଗୋଳେଇ ନେବା। ଆକୁ ଆମେ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗୋଳେଇ ନେଲି। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ସ କି 15 ମିନିଟ୍ସ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ତେଲ ଗରମ କରିନେଇଛି, ଦେଖିପାରୁଥିବେ। ସେଥିରେ ମୁଁ କଲର୍ ପାଇଁ କିଛି ଚିନି ଦେବି। ପାଖାପାଖି ମୁଁ ଏଠି 1.5 ଚାମଚ ଚିନି ଦେଲି। ଚିନିକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଜିରା ନେଇଛି, ଆଉ କିଛି ତେଜପତ୍ର ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଆକୁ ସବୁ ଏଇ ତେଲରେ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଚିନି ଉପରକୁ ଉଠିବା ଆରମ୍ଭ କଲାଣି। ଦେଖନ୍ତୁ, ଏବେ ଆମେ ସେଥିରେ କଟା ପିଆଜ ଦେବା। ମୁଁ ଏଠି 4ଟି ପିଆଜକୁ କାଟିକି ନେଇଛି। ଦେଖନ୍ତୁ, ପିଆଜ ଟିକେ ଜଲ୍ଦି ହେବା ପାଇଁ ମୁଁ ସେଥିରେ 1 ଚାମଚ ଲୁଣ ଦେବି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ଦେଖନ୍ତୁ, ଚାଲନ୍ତୁ ପିଆଜକୁ ଆମେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏଠି ହେଇଗଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ 3-4 ଚାମଚ ଅଦା ରସୁଣକୁ ଛେଚିକି ନେଇଛି। ଦେଖନ୍ତୁ, ତାକୁ ଏବେ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ନେବା। ଛେଚା ମସଲାରେ ତ ତରକାରୀ ସବୁବେଳେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଛେଚିକି ବନାଉଛି। ଚାଲନ୍ତୁ, ଆକୁ 1 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 3ଟି ଟମାଟୋକୁ ଏଇଭଳି ସାଇଜ୍ରେ କାଟିକି ନେଇଛି। ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଯେମିତି ତଳୁ ଲାଗି ନଯାଏ, ସେଥିପାଇଁ ଆମେ ଅଳ୍ପ କିଛି ପାଣି ଦେଇଦେବା ମସଲାରେ, ଆଉ ଟମାଟୋକୁ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡକୁ ଏମିତି ପାଣି ଟିକେ ମିଶେଇକି ତାକୁ କରିନେଇଛି। ଦେଖନ୍ତୁ, ତାକୁ ଏଥିରେ ଆଡ଼୍ କରିବା। ଚାଲନ୍ତୁ, ଆକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ହେଇ ଆସିଲାଣି। ବର୍ତ୍ତମାନ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଭଲ ଭାବେ ଗୋଳେଇ ନେବା। ମସଲାର ବି ବାସ୍ନା ବି ଆସିଗଲାଣି, ଭଲ ଭାବେ ମସଲା କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ିବା ବି କଢ଼େଇରୁ ଆରମ୍ଭ କରିଦେଲାଣି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ମ୍ୟାରିନେଟ୍ କରି ମୁଁ ଚିକେନକୁ ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବି। ତାକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା।
ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ ବର୍ତ୍ତମାନ ଲିଡ୍ କଭର୍ କରିନେବା ଆଉ ଆକୁ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ନହେଲେ ଚିକେନ୍ କଷା ପୋଡ଼ିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ କିଛି ଆଳୁକୁ ଆଡ଼୍ କରିବା। ମୁଁ ଏମିତି ଆଳୁରୁ ଚୋପା ନ ଛଡ଼େଇ କାଟି ନେଇଛି, ତାକୁ ଧୋଇ ନେଇଛି। ଦେଖନ୍ତୁ, ଚାଲନ୍ତୁ ଆକୁ ଭଲ ଭାବେ ଗୋଳେଇ ନେବା। ଏଠି ଡାଇରେକ୍ଟ କଞ୍ଚା ଆଳୁ ପକାଉଛି, ଆପଣମାନେ ଚାହିଁଲେ ଫ୍ରାଏ କରିକି ମଧ୍ୟ ପକାଇ ପାରନ୍ତି। ଚାଲନ୍ତୁ ବର୍ତ୍ତମାନ ଆକୁ କଭର୍ କରିନେବା ଆଉ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ କଷା ଏଠି ଏକଦମ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଭଲ ଭାବେ ହେଇଗଲାଣି, ସିଝି ବି ଗଲାଣି ସବୁ। ଚାଲନ୍ତୁ ବର୍ତ୍ତମାନ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚିକେନ୍ କଷା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।